ନମସ୍କାର and welcome back to Shivani's Kitchen. ଆଜି ବନେଇବା ଆମର ବର୍ଷା ଦିନିଆ ସ୍ପେଶାଲ ଟେଷ୍ଟି ଅଦା ଆଉ ଅଳେଇଚର ସ୍ପେଶାଲ ଚାହା। ଆଉ ଆପଣମାନଙ୍କୁ ଆଜିର ରେସିପିରେ ଦେଖେଇବି କେମିତି ଭାବରେ ପୁରାପୁରି ମେଜରମେଣ୍ଟ ସହିତ ପରଫେକ୍ଟ ଚାହା ସବୁଥର ବନେଇ ପାରିବେ, ତାକୁ ଆଜି ଆପଣମାନେ ଶିଖେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତୁ। ସ୍ପେଶାଲ ଚାହା ବନେଇବା ପାଇଁ ପ୍ରଥମେ ଆମେ ଅଦା ଅଳେଇଚ ଛେଚିକି ରେଡ଼ି କରିବା। ସେଥିପାଇଁ ଆମେ ଏଠି ନେଇଛୁ 1 ଇଞ୍ଚ ସାଇଜ୍ର 2 ଖଣ୍ଡ ଅଦା ଆଉ 2ଟି ଅଳେଇଚ। ତାକୁ ଆମେ ହେମଦସ୍ତାରେ ଆଡ଼୍ କରିନେବା। ଏଥର ୟାକୁ ଛେଚିକି ଆମର ଅଦା ଅଳେଇଚ ଛେଚାଟି ରେଡ଼ି କରିନେବା। ଏଥର ୟାକୁ ବାହାର କରିକି ଆମର ଗୋଟେ ପ୍ଲେଟ୍ ରଖିଦେବା। ଏଠି ଆମର 2 କପ୍ ଚାହା ବନେଇବା ପାଇଁ ଆମେ ଏଠି ଗୋଟେ ସସ୍ପେନ୍ ନେଇଛନ୍ତି ମିଡ଼ିୟମ୍ ଫ୍ଲେମ୍ରେ। ସେଥିରେ ଆଡ଼୍ କରିବା 1 କପ୍ ପାଣି। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟି ଆସିଲାଣି, ତ ସେଥିରେ ଆଡ଼୍ କରିବା 2 ଛୋଟ ଚାମଚ ଆମର ଚା ପତି। ଆପଣଙ୍କ ପସନ୍ଦ ହିସାବରେ ଯେଉଁ ଚା ପତି ୟୁଜ୍ କରୁଛନ୍ତି, ତାକୁ ଆପଣ ଆଡ଼୍ କରନ୍ତୁ। ତ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିଲେ। ତାପରେ ଆମେ ଛେଚିକି ରେଡ଼ି କରିଥିବା ଆମର ଅଦା ଆଉ ଅଳେଇଚକୁ ଆଡ଼୍ କରିଦେବା। ଆଉ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 1 ମିନିଟ୍ ଚା ପତିଟି ଆମର ସିଝିକି ରେଡ଼ି ହେଇସାରିଛି। ତ ସେଥିରେ ଆମେ ଆଡ଼୍ କରୁଛନ୍ତି ଆମ ସିଝା ହେଇଥିବା କ୍ଷୀର 2 କପ୍। ସିଝା କଞ୍ଚା ଯେକୌଣସି କ୍ଷୀର ବି ଆପଣମାନେ ୟୁଜ୍ କରିପାରିବେ। ଆକୁ ଆମେ ହାଇ ଫ୍ଲେମ୍ ରଖିକି ବଏଲ୍ ହେବା ପାଇଁ ଛାଡ଼ିଦେବା। ସେଥିରେ ଆଡ଼୍ କରିବା 2 ଛୋଟ ଚାମଚ ଆମର ଫ୍ରେଶ୍ କ୍ଷୀରର ମଲେଇ। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ଏମିତି ସ୍ପୁନ୍ ସାହାଯ୍ୟରେ ଦେଖନ୍ତୁ କେମିତି ଫେଣ୍ଟା ହେଉଛି, ଏମିତି ମିଶେଇ ମିଶେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। 2ରୁ 3 ମିନିଟ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ ଆମ ଚାର କଲର୍ କେତେ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଦେଖାଯାଉଛି। ତାପରେ ସେଥିରେ ଆଡ଼୍ କରିବା 2 ଛୋଟ ଚାମଚ ଚିନି କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ଆଡ଼୍ କରିପାରିବେ। ତାପରେ ୟାକୁ ମିଶେଇ ନିଅନ୍ତୁ। ଏଠି ଆମର ପ୍ରସ୍ତୁତ ସ୍ପେଶାଲ ଚାହା। ତ ଏଥର ଫ୍ଲେମ୍କୁ ଅଫ୍ କରନ୍ତୁ ଆଉ ଗରମା ଗରମ ସର୍ଭ କରନ୍ତୁ। ତ ପୁରାପୁରି ଆମର ଟି ଷ୍ଟଲ୍ ଷ୍ଟାଇଲରେ ଆମେ ଏଠି ଚା ବନେଇଛନ୍ତି। ତ ସର୍ଭ କରିବା ପୂର୍ବରୁ ଆମେ ଏଠି ଆଡ଼୍ କରୁଛନ୍ତି କିଛି ଆମର କ୍ଷୀରର ମଲେଇ। ତ ପୁଣି ଦେଖା ହବ ଗୋଟେ ବହୁତ ହି ବଢ଼ିଆ ଭେଜିଟେରିଆନ ରେସିପି ସହିତ। ରହୁଛି, ଧନ୍ୟବାଦ।